ବିଧାନସଭା ନିର୍ବାଚନ ମଣ୍ଡଳୀ 46 ନମ୍ବର ସଂରକ୍ଷିତ ଆସନ ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀ ଘୋଷଣା ନେଇ ତତ୍ପର ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି ସିମ୍ପାଥି କାର୍ଡ ଖେଳି ସ୍ୱର୍ଗତ ବିଧାୟକଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞଙ୍କୁ ଟିକେଟ୍ ଦେଇ ନିଜ ହାତକୁ ପୁଣି ଆସନକୁ ହାତେଇବାର ସ୍ୱପ୍ନ ଦେଖୁଛି। ବାପା ବିଷ୍ଣୁ ସେଠୀଙ୍କର ମୃତ୍ୟୁକୁ ମାତ୍ର 3 ସପ୍ତାହ ବିତିଥିବା ବେଳେ ଏହି ଆସନକୁ ହାତେଇବାରେ ବିଜେପି ନିଜର ସିମ୍ପାଥି କାର୍ଡ ଖେଳିବ। ଏହି ଆସନ ସହ ବିଷ୍ଣୁ ସେଠୀଙ୍କର ଇମୋସନାଲ ଆଟାଚମେଣ୍ଟକୁ ଦଳ ଇନକ୍ୟାସ୍ କରାଇବାକୁ ଚାହିଁବ। ଆଉ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଜେପି ସହ ରାଜ୍ୟ ବିଜେପି ନିଜର ପତିଆରା ଜାହିର କରିବା ପାଇଁ ଉଦ୍ୟମ କରିବ। ଆଉ ତାର ଆଭାସ ମଧ୍ୟ ମିଳିସାରିଛି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟରେ। ଅନ୍ତ୍ୟେଷ୍ଟି କାର୍ଯ୍ୟରେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଯୋଗଦାନ ହିଁ ସୂର୍ଯ୍ୟବଂଶୀଙ୍କ ଟିକେଟ୍ ସିଗ୍ନାଲକୁ ପକ୍କା କରିଥିଲା।
ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ରୂପେ ଆମେ ମନୋନୟନ କରିଛୁ ସମସ୍ତଙ୍କର ସହମତି ଭିତରେ। ଆଜି ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି। ମା ସୁରଜକୁ ଶକ୍ତି ପ୍ରଦାନ କରନ୍ତୁ। ବିଷ୍ଣୁବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା। ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ।
ସେପଟେ କଂଗ୍ରେସ ଏହି ଆସନରେ ନିଜର ଦବଦବା 1995 ମସିହା ପର୍ଯ୍ୟନ୍ତ ସାବ୍ୟସ୍ତ କରି ମାତ୍ର ଦୁଇଥର ଜନତା ଦଳକୁ ଛାଡ଼ିଥିବା ବେଳେ ଏବେ ପ୍ରାୟ 30 ବର୍ଷ ହେଲା ଆଉ ଏହି ଆସନକୁ ଅକ୍ତିଆର କରିପାରିନାହିଁ। ଏହି ଆସନକୁ କଂଗ୍ରେସ ହାତେଇବା ପାଇଁ ସବୁ ଅଭିଜ୍ଞତା ସମ୍ପୂର୍ଣ୍ଣ ନେତୃବର୍ଗଙ୍କୁ ସମ୍ମିଳିତ ଦାୟିତ୍ୱ ଦେଇଛି। ହେଲେ ବି 10 ତାରିଖ ସୋମବାର ଟିକେଟ୍ ଘୋଷଣା ହୋଇପାରିଲା ନାହିଁ। ଗୋଟିଏ ଦିନ ପୁଣି ଗଡ଼ିଲା। ତେବେ କଂଗ୍ରେସ ଦଳ ମଧ୍ୟରେ ଥିବା ଅନ୍ତଃକନ୍ଦଳ ହିଁ କଂଗ୍ରେସ ବିଫଳତାର ପ୍ରମୁଖ କାରଣ ହୋଇଥିଲେ ମଧ୍ୟ କଂଗ୍ରେସ ଏହାକୁ ସୁଧାରିବାରେ ସଫଳ ହେଉନାହିଁ। ଏହି ନିର୍ବାଚନରେ ମଧ୍ୟ ପ୍ରଭାବ ପକାଇବ, ତାହା ଜଳଜଳ ହୋଇ ଦେଖାଯାଉଛି। ତେବେ ସବୁଠାରୁ ରୋଚକ ସ୍ଥିତିରେ ବିଜୁ ଜନତା ଦଳ। ରାଜ୍ୟର ସବୁ ଉପନିର୍ବାଚନରେ ନିଜର ଗୋଟି ଚାଳନା ସହ ଏକକ ନେତୃତ୍ୱକୁ ପାଥେୟ କରି ସବୁ ଆସନକୁ ହାତେଇବାରେ ଧୁରନ୍ଧର 22 ବର୍ଷର ଓଡ଼ିଶା ଶାସକ ଦଳ ବିଜୁ ଜନତା ଦଳ। 2009ରେ ରାଜେନ୍ଦ୍ର ଦାସ, 2014ରେ ମୁକ୍ତିକାନ୍ତ ମଣ୍ଡଳ ବିଜେଡି ଟିକେଟରେ ଏହି ଆସନରୁ ଜିତାପଟ ମାରିଥିଲେ ବି କୌଣସି କାରଣ ପାଇଁ ବିବାଦୀୟ ହୋଇପଡ଼ିଛନ୍ତି। ବିଷ୍ଣୁ ସେଠୀଙ୍କ ପରେ ଏହି ଆସନରେ ଉପନିର୍ବାଚନ ଯୋଗୁଁ ରାଜେନ୍ଦ୍ର ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳ ଟିକେଟ୍ ଦାବି କରିବା ସ୍ୱାଭାବିକ। ମାତ୍ର ଦଳ ମଧ୍ୟରେ ଅନ୍ୟ କିଛି ନାରା ଶୁଭୁଛି। ଡାକ୍ତର ସଂଜୟ ଦାସଙ୍କୁ ନେଇ ଶାସକ ଦଳରେ ଚର୍ଚ୍ଚା। ଡକ୍ଟର ସଂଜୟ ଦାସଙ୍କୁ ନେଇ ବିଜେଡିର ପାୱାରଫୁଲ ଗୋଷ୍ଠୀ ଲବି ଚଳାଇଛନ୍ତି। ଏହି ପାୱାରଫୁଲ ଗୋଷ୍ଠୀରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ, ଉମାକାନ୍ତ ସାମନ୍ତରାୟଙ୍କ ଭଳି ହେଭି ୱେଟ୍ଙ୍କର ଲବି ଏବେ ଡକ୍ଟର ସଂଜୟ ଦାସଙ୍କୁ ପ୍ରାର୍ଥୀ କରାଇବା ପାଇଁ ସମାନ୍ତରାଳ ଭାବରେ ଲାଗିପଡ଼ିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟରେ ପ୍ରତିଷ୍ଠିତ ଯୁବ ଡାକ୍ତର ଗୋଷ୍ଠୀ ମଧ୍ୟ କେଉଁଠି ନା କେଉଁଠି ଚାପ ମଧ୍ୟ ପକାଉଛି। ଏମିତିରେ ଦେଖିବାକୁ ଗଲେ ଡକ୍ଟର ସଂଜୟ ଦାସ ଦୁଇ ଦୁଇଥର କଟକ ଏସ୍ସିବି ମେଡିକାଲ କଲେଜର ଛାତ୍ର ସଂସଦର ସଭାପତି ନିର୍ବାଚିତ ହୋଇ ନିଜର ସାଂଗଠନିକ ପରିଚୟ ଦେଇଛନ୍ତି। ଛାତ୍ର ସମୟରୁ ନିଜର ସାଂଗଠନିକ ଦକ୍ଷତା ଦେଖାଇବାର ମୌକାକୁ କେବେ ବି ହାତଛଡ଼ା କରିବାକୁ ପ୍ରସ୍ତୁତ ନଥାନ୍ତି ଡକ୍ଟର ସଂଜୟ ଦାସ। ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବରେ ନିଜର ପାରଦର୍ଶିତା ଦେଖାଇବାରେ ଡକ୍ଟର ସଂଜୟ ଦାସ ସଫଳ ହୋଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନିଜର ଡାକ୍ତରୀ ସେବା କାର୍ଯ୍ୟ କରିଥିଲେ ମଧ୍ୟ ସିଧାସଳଖ ଲୋକଙ୍କର ସେବା କରିବାର ନିଶା କେଉଁଠି ନା କେଉଁଠି ଡକ୍ଟର ସଂଜୟ ଦାସଙ୍କୁ ଏହି ମଇଦାନକୁ ନେଇ ଆସିଛି। ସାରା ଓଡ଼ିଶାରେ ସେ ଗୋଟିଏ ଆଲୋଚନା, ସଂଗଠିତ ଲଢ଼େଇ ସାଙ୍ଗକୁ ଏକକ ନିର୍ଦ୍ଦେଶିତ ନେତୃତ୍ୱ ହିଁ ପୁଣି ଶାସକ ବିଜେଡି ଏହି ଆସନକୁ ହାତେଇବାରେ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଅତଏବ ଯିଏ ଶାସକ ବିଜେଡିର ଟିକେଟ୍ ପାଇବ, ସିଏ ହିଁ ଜିତାପଟ ମାରିବ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।